ନମସ୍କାର। ଆପଣଙ୍କୁ ଏ ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଶ୍ରୋତାବନ୍ଧୁ। ଆପଣ ଅନୁଭବ କରୁଥିବେ ଆଜିର ସକାଳ ବାତ୍ୟା ଅମ୍ଫନର ଆକ୍ରୋଶରେ ଭୀତତ୍ରସ୍ତ ହୋଇଥିଲା ବେଳେ ସେପଟେ କରୋନା ଭୂତାଣୁ ସଂକ୍ରମଣ ସଂକୁଚିତ କରିବାକୁ କେନ୍ଦ୍ର ସରକାରଙ୍କର ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମୟ ବୃଦ୍ଧି ପୁଣି ଅନିଶ୍ଚିତ କରିଛି ଜନସାଧାରଣଙ୍କର ସ୍ୱାଭାବିକତାକୁ। ତେବେ ବାତ୍ୟାର ସମ୍ଭାବ୍ୟ ବିପର୍ଯ୍ୟୟକୁ ମୁକାବିଲା କରି ଶୂନ୍ୟ ଜୀବନହାନିକୁ ସୁନିଶ୍ଚିତ କରିବା ପାଇଁ ଆମ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି କରିଥିଲା ବେଳେ କରୋନା ସଙ୍କଟ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆମ ଦେଶର ଅର୍ଥନୀତିକୁ ସଜାଡ଼ି ଆତ୍ମନିର୍ଭର ଭାରତ ଗଠନ ନିମନ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତ ମଙ୍ଗଳବାର ସନ୍ଧ୍ୟାରେ ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କାର ଐତିହାସିକ ପ୍ୟାକେଜ୍ର ବିସ୍ତୃତ ବିବରଣୀ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଗତ ବୁଧବାରଠାରୁ ରବିବାର ପର୍ଯ୍ୟନ୍ତ 5ଟି ପର୍ଯ୍ୟାୟରେ ଘୋଷଣା କରିଛନ୍ତି। ଏହି ଆର୍ଥିକ ପ୍ୟାକେଜ୍ ଆମ ମୋଟ ଘରୋଇ ଉତ୍ପାଦ ବା ଜିଡିପିର 10% ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗଠାରୁ ଆରମ୍ଭ କରି ରିଅଲ ଇଷ୍ଟେଟ୍, ବିଦ୍ୟୁତ୍ ଆବଣ୍ଟନକାରୀ କମ୍ପାନୀ, କୃଷି, ଗୋପାଳନ, ମତ୍ସ୍ୟଚାଷ, ମହୁଚାଷ, ପ୍ରବାସୀ ଶ୍ରମିକ, ଉଠା ଦୋକାନୀ, ଖଣି, ଶକ୍ତି, ପ୍ରତିରକ୍ଷା, ଇ-ବିଦ୍ୟା, ସ୍ୱାସ୍ଥ୍ୟସେବା ପର୍ଯ୍ୟନ୍ତ ବିବିଧ କ୍ଷେତ୍ରକୁ ପୁଞ୍ଜି ଆବଣ୍ଟନ ଅନେକ ମାତ୍ରାରେ ଆଶ୍ୱସ୍ତ କରିଛି ଦେଶବାସୀଙ୍କୁ।
ଖାସ୍ ଏଇଥିପାଇଁ ଆତ୍ମନିର୍ଭର ଭାରତ ଅଭିଯାନର ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ଏ କାର୍ଯ୍ୟକ୍ରମରେ ଆଜି ପ୍ରସଙ୍ଗ କରୋନା ସଙ୍କଟ ସମୟରେ କେନ୍ଦ୍ର ସରକାରଙ୍କର ଆର୍ଥିକ ପ୍ୟାକେଜ୍।
ଆପଣଙ୍କର ମନେଥିବ ଶ୍ରୋତାବନ୍ଧୁ, 13 ତାରିଖ ବୁଧବାର କେନ୍ଦ୍ର ଅର୍ଥମନ୍ତ୍ରୀ କରୋନା ମହାମାରୀର ସଙ୍କଟକୁ ସୁଯୋଗରେ ପରିଣତ କରିବା ପାଇଁ ଏବଂ ଅର୍ଥନୈତିକ କାର୍ଯ୍ୟକଳାପକୁ ଆଗେଇ ନେବା ପାଇଁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ ପାଇଁ ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟି ଟଙ୍କାର ଋଣ ସହାୟତା ଘୋଷଣା କରିଥିଲେ। ଏହା ସହ ଆଉ କିଛି ପ୍ୟାକେଜ୍ ମଧ୍ୟ ଘୋଷଣା କରିଥିଲେ। ତେବେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଏହି ପ୍ୟାକେଜ୍ ଅନେକ ଶ୍ରମଜୀବୀଙ୍କ ଜୀବିକା ବଞ୍ଚାଇବା ସହ ଜୀବନଧାରାକୁ ଅବ୍ୟାହତ ରଖିବାର ଆଶା ବୋଲି କେତେକ କହୁଥିଲା ବେଳେ ଅନ୍ୟ କେତେକ ଆଉ କିଛି ଆଶା କରନ୍ତି। ତେଣୁ ସତରେ ଏ ଏମ୍ଏସ୍ଏମ୍ଇ ପ୍ୟାକେଜ୍ ଆମ କ୍ଷୁଦ୍ର ମଧ୍ୟମ ଶିଳ୍ପଗୁଡ଼ିକୁ କେତେ ଚଳଚଞ୍ଚଳ କରିବ ସେ କଥା ଜାଣିବା ପାଇଁ ଆମେ ମତାମତ ଲୋଡ଼ିଛୁ ଉତ୍କଳ ଚାମ୍ବର ଅଫ୍ କମର୍ସ ଏବଂ ଇଣ୍ଡଷ୍ଟ୍ରିଜ୍ର ସଭାପତି ରମେଶ ମହାପାତ୍ରଙ୍କଠାରୁ।
ଦେଖନ୍ତୁ, ଗୋଟେ ତ ହେଲା ତାର ସଂଜ୍ଞା ପରିବର୍ତ୍ତନ କଲେ, ଯେମିତି ଅଣୁ ଯୋଉମାନେ ମାଇକ୍ରୋ ଇଣ୍ଡଷ୍ଟ୍ରି ତାଙ୍କର ଇନଭେଷ୍ଟମେଣ୍ଟ ଲିମିଟ 25 ଲକ୍ଷ 1 କ୍ରୋର ବଢିଲା, ଟର୍ନ ଓଭର ଲିମିଟ 5 କୋଟି ହେଲା। କ୍ଷୁଦ୍ର ଶିଳ୍ପ ଯୋଉଟା ସ୍ମଲ ଇଣ୍ଡଷ୍ଟ୍ରିଜ କୁହନ୍ତି ତାର 5 କୋଟିରୁ 10 କୋଟି ହେଲା, ଟର୍ନ ଓଭର ଲିମିଟ 5 କୋଟି ହେଲା ଏବଂ ମଧ୍ୟମ ଶିଳ୍ପର 10 କୋଟିରୁ 20 କୋଟି ହେଲା ଇନଭେଷ୍ଟମେଣ୍ଟ ଲିମିଟ ଏବଂ ଟର୍ନ ଓଭର ବାର୍ଷିକ ବ୍ୟବସାୟ 100 କୋଟି ହେଲା। ସେଇଟା ଗୋଟେ ଭଲ ଷ୍ଟେପ, କିନ୍ତୁ ତା ଦେହରେ ଅନେକ ଇଣ୍ଡଷ୍ଟ୍ରି ଯୋଉମାନଙ୍କ 20 କୋଟି ଇନଭେଷ୍ଟମେଣ୍ଟ ଥିବ ପ୍ଲାଣ୍ଟ ଆଣ୍ଡ ମେସିନାରୀରେ, ଯୋଉ ମଧ୍ୟମ ଶିଳ୍ପରେ ଆସିବେ, ତାଙ୍କର ଟର୍ନ ଓଭର ନିହାତି କମରେ 100 କୋଟି ହବ। ଦ୍ୱିତୀୟ କଥା ହେଲା, ଆପଣ କୋଲାଟରାଲ ଫ୍ରି ଲୋନ ଦେବେ ଯୋଉ କହିଲେ, ଯେ ତା ଦେହରୁ 50,000 କୋଟି ଦେବେ ଇକ୍ୱିଟି ହିସାବରେ, ଯୋଉଟା କି ଭଲ। ଆଉ 20,000 କୋଟି ଦେବେ ଷ୍ଟ୍ରେସ୍ଡ ଆସେଟ୍ସ। ଷ୍ଟ୍ରେସ୍ଡ ଆସେଟ୍ସ ମାନେ ଯୋଉମାନଙ୍କର ସିକନେସ୍ ଅଛି କିମ୍ବା ଯୋଉମାନେ ଭଲ ତାଙ୍କୁ ପୁଣି ବାଟକୁ ଆଣିବା ପାଇଁ, ଠିକଣା କରିବା ପାଇଁ ତାପରେ ଯୋଉ ବାକି ଯୋଉ 3 ଲକ୍ଷ କୋଟିରୁ ବାକି ଯୋଉ ରହିଲା ସେଇଟା ଲୋନ ଆକାରରେ ଦେବେ।
ଚାଲି ପାରୁନାହାନ୍ତି, 20,000 କୋଟି ଦେବେ। କୁହାଯାଉଛି ଯେ ଏଥିରେ ପ୍ରାୟ 45 ଲକ୍ଷ ଏମ୍ଏସ୍ଏମ୍ଇ ୟୁନିଟ୍ ଲାଭବାନ ହେବେ ବୋଲିକି।
ମୁଁ କାହିଁ ଭାବୁନି 45 ଲକ୍ଷ ହେବେ, କାରଣ ଆମ ହିସାବରେ 12 to 14 million MSME ଅଛନ୍ତି, ତାଠୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ହିସାବରେ ବେଶୀ।
ମୋଟାମୋଟି ଭାବରେ ଆମେ ଏମ୍ଏସ୍ଏମ୍ଇକୁ ଶକ୍ତି ମିଳିବ ବୋଲି କହିପାରିବା ନା ନାହିଁ?
ନାଇଁ, ମିଳିବ, କିନ୍ତୁ ମୁଁ ଯୋଉ କହିଲି ଯେ ଯେତେବେଳେ ବି ଏଟା ଲୋନ, କାହିଁକି ନା ଯାହାର ଏବେ ଲସ୍ ହେଇଗଲା, ଏବେ ଦେଖନ୍ତୁ ଏବେ ଫୋର୍ଥ ଫେଜ୍ ଲକଡାଉନରେ ବି ଅନେକ ୟୁନିଟ୍ ଚାଲି ପାରୁନାହାନ୍ତି, ଲୋକ ଆସୁନାହାନ୍ତି, ବସ୍ ଚାଲୁନି, ଟ୍ରେନ ଚାଲୁନି, ତେଣୁ ତାଙ୍କୁ ରିକଭର କରିବା ପାଇଁ ବହୁତ ଦିନ ଲାଗିଯିବ। ତେଣୁକରି 50,000 କୋଟି ଡିଭାଇଡ କରିକି ଗ୍ରାଣ୍ଟ ଆକାରରେ ଦେଇଥିଲେ ଭଲ ହେଇଥାନ୍ତା। ସବସିଡି ଯଦି ଦେଇଥାନ୍ତେ ବେସ୍ଡ ଅନ୍ ଇନଭେଷ୍ଟମେଣ୍ଟ, ଯାହାର ଯେତିକି ଇନଭେଷ୍ଟମେଣ୍ଟ ଯୋଉଟା ଡିଆଇସି ରେ ଅଛି ରେକର୍ଡ ହେଇକି ଇନଭେଷ୍ଟମେଣ୍ଟ ଲିମିଟକୁ କରିକି ଯଦି କରିଥାନ୍ତେ, ସେଇଟା ବୋଧେ ବେଶୀ ସୁବିଧା ହେଇଥାନ୍ତା, ବେଶୀ ସୁହାଇଥାନ୍ତା ଲୋକ।
ଆତ୍ମନିର୍ଭର ଭାରତ ଗଠନ ଦିଗରେ ଇଏ ସହାୟକ ହେବ ନା ନାହିଁ?
ଆପଣ ଦେଖିବେ ବର୍ତ୍ତମାନ ଜାପାନର ପ୍ରାଇମ ମିନିଷ୍ଟର ଇନସେଣ୍ଟିଭାଇଜ କରୁଛନ୍ତି, ତାମାନେ କିଛି ଦଉଛନ୍ତି grant to for companies in China to shift base to other countries like India. ନା ଇଣ୍ଡିଆ ଲେବର କଷ୍ଟ କମ, ଆମର ଲ୍ୟାଣ୍ଡ ବି ଅଛି, ଲ୍ୟାଣ୍ଡ ବ୍ୟାଙ୍କ ବି କରିବେ। ତ ନିଶ୍ଚୟ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ ବହୁତ ଭଲ। ଏଇ ଯୋଉ ଆତ୍ମନିର୍ଭର ଭାରତରେ ନିଶ୍ଚୟ ଏଇଟା ଇଏ ବେନିଫିଟ ଦବ ଏବଂ ଆମେ କିଛିଟା ଇଣ୍ଡଷ୍ଟ୍ରି ଆମ ଆଟ୍ରାକ୍ଟ କରିପାରିବା, ଯେମିତି କୋରିଆନ ଇଣ୍ଡଷ୍ଟ୍ରି, ଜାପାନିଜ ଇଣ୍ଡଷ୍ଟ୍ରି, ଏମାନେ ସବୁ ଇଣ୍ଡିଆ ମୁହାଁ ହେଲେଣି।
ଆତ୍ମନିର୍ଭର ଭାରତର ଦ୍ୱିତୀୟ ଏବଂ ତୃତୀୟ ପ୍ୟାକେଜ୍ ଘୋଷଣାରେ 3 କୋଟି ଚାଷୀଙ୍କୁ ଋଣ, ମତ୍ସ୍ୟ ଓ ପଶୁପାଳନ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡରେ ରିହାତି ଋଣ, କାର୍ଡ ନଥିବା 8 କୋଟି ଶ୍ରମିକଙ୍କୁ ମାଗଣା ରାସନ, କୃଷି ଭିତ୍ତିଭୂମି ଉନ୍ନତିକରଣ ଆଦି ଆନୁଷଙ୍ଗିକ କ୍ଷେତ୍ରକୁ 1,63,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କୃଷିଜୀବୀଙ୍କୁ ନିଶ୍ଚୟ ଆଶ୍ୱସ୍ତ କରିଥିବ ବୋଲି ବିଶ୍ୱାସ କରି ପ୍ରତିକ୍ରିୟା ସାଉଁଟୁଛୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ତଥା ଚାଷୀ ଶ୍ରୀ ସରୋଜଙ୍କଠାରୁ।
ଏସବୁ ତାତ୍କାଳିକ ସଙ୍କଟର ମୋଚନ ଦୃଷ୍ଟିରୁ ବିଶେଷ କାମରେ ଆସିବ ନାହିଁ, କାରଣ ବର୍ତ୍ତମାନ ଆପଣ ଦେଖିବେ ଫୁଲ ଚାଷୀ, ଦୁଗ୍ଧ ଚାଷୀ, ପନିପରିବା ଚାଷୀ ଯେଉଁ ପ୍ରକାର କ୍ଷୟକ୍ଷତିର ସମ୍ମୁଖୀନ ହେଇଥିଲେ, ତାଙ୍କ ପାଇଁ ପ୍ୟାକେଜରେ ବିଶେଷ କିଛି ନାହିଁ। ଅନ୍ୟପଟେ କଥା ଉଠୁଛି ଯେ ଋଣ ଦେବା କଥା ଉଠୁଛି ମାର୍ଜିନାଲ ଫାର୍ମର ମାନଙ୍କୁ। ଆପଣ ଜାଣିଛନ୍ତି ଭାରତବର୍ଷରେ ଯେ ଭାଗ ଚାଷୀମାନଙ୍କର ବିଭିନ୍ନ ରାଜ୍ୟରେ ଚିହ୍ନଟୀକରଣ ଗୋଟେ ବଡ ସମସ୍ୟା ଏବଂ ମାର୍ଜିନାଲ ଫାର୍ମର ମାନଙ୍କୁ ବ୍ୟାଙ୍କ ବାଲା ଲୋନ ଦେବା ପାଇଁ ଚାହାନ୍ତି ନାହିଁ। ଆଉ ଗୋଟେ ବଡ ପରିସ୍ଥିତି ହେଉଛି ଯେ ଚାଷୀମାନେ ଋଣରେ ଛନ୍ଦି ହେଇଛନ୍ତି, ଋଣ ଜାଲରେ, ତେଣୁ ତାଙ୍କୁ ଋଣ ମୁକ୍ତି ଦରକାର। ଅନ୍ୟ କଥାଟି ମୁଁ କହିବାକୁ ଚାହୁଁଛି ଯେ ପ୍ରତ୍ୟକ୍ଷ ଭାବରେ ଚାଷୀମାନେ ତାତ୍କାଳିକ ସଙ୍କଟ ସହିତ ମୁକାବିଲା କରିବା ପାଇଁ କିଛି ସାହାଯ୍ୟ ପାଇଲେ ନାହିଁ। ଯେମିତି ଧରନ୍ତୁ ଇନପୁଟ ସବସିଡି ଦିଆଯାଇଥାନ୍ତା ଯେ ଖରିଫ ଚାଷ ପୂର୍ବରୁ ଚାଷ କାମ ଆରମ୍ଭ ପାଇଁ ତାକୁ ସାହାଯ୍ୟ ଦିଆଯାଇ ପାରିଥାନ୍ତା, ମାର୍ଜିନାଲ ଚାଷୀମାନଙ୍କ ଋଣ ଛାଡ଼ କରାଯାଇ ପାରିଥାନ୍ତା, ଏମଏସପି ବୃଦ୍ଧି କରାଯାଇ ପାରିଥାନ୍ତା। ଏ କଥା ସତ, ଯଦି ନିଷ୍ଠାର ସହିତ ଏଇ କାର୍ଯ୍ୟକ୍ରମ ସବୁ ଯଦି ପ୍ରକୃତରେ କାର୍ଯ୍ୟାନ୍ୱିତ ହୁଏ, ତାହେଲେ ଆମେ ଲଙ୍ଗ ଟର୍ମରେ ପ୍ରକୃତରେ ଅନେକ ଲାଭ ଆମେ ମିଳିବ।
ଶ୍ରୀଯୁକ୍ତ ସରୋଜ, ଯେଉଁ କଥା ପ୍ରଧାନମନ୍ତ୍ରୀ ପ୍ରଥମରୁ କହିଥିଲେ ଉଦ୍ବୋଧନ ଦେଲାବେଳେ ଯେ ଉତ୍ପାଦନ ଆଉ ବଣ୍ଟନ ବ୍ୟବସ୍ଥା ଅଧିକ ବିକେନ୍ଦ୍ରିତ ହେବା ଦରକାର, ସେଇଟା ହେଲେ ଯେ ଆତ୍ମନିର୍ଭର ଭାରତ ଗଠନ ହୋଇପାରିବ ଏବଂ ଏହାର ସୁବିଧା ସିଧାସଳଖ ଆମ ଚାଷୀ ଭାଇମାନେ ଏବଂ ଯେଉଁମାନେ କୃଷିକର୍ମ ସହ ଆନୁଷଙ୍ଗିକ ଧନ୍ଦା ସହ ଜଡ଼ିତ ଅଛନ୍ତି ସେମାନେ ଲାଭ ପାଇବେ।
ତ ଆପଣ ଦେଖିବେ ବହୁତ ଗୁଡ଼ାଏ ଜିନିଷ ଅଛି ପିପିପି ମୋଡରେ ସବସିଡାଇଜ କରାହେଇଛି, ପ୍ରାଇଭେଟ ପାର୍ଟି ଗୁଡାକ ଆସିବା ଦରକାର ପଡିଛି। ତେଣୁ କଥା ହଉଛି ଯେ ଭିତ୍ତିଭୂମିର ନିର୍ମାଣ ପରିପ୍ରେକ୍ଷୀରେ, ସାମୁଦ୍ରିକ ମାଛ ଚାଷ ପରିପ୍ରେକ୍ଷୀରେ, ମହୁ ଚାଷ ପରିପ୍ରେକ୍ଷୀରେ ଯାହା ଘୋଷଣା ହେଇଛି, ଏହାର ଲାଭ ଆମକୁ ବର୍ଷେ 2 ବର୍ଷ ପରେ ମିଳିପାରେ। କିନ୍ତୁ ବର୍ତ୍ତମାନ ଯୋଉ ସଙ୍କଟ ଆମେ ଦେଖୁଛୁ, ଚାଷୀମାନେ ଯୋଉ ଦୟନୀୟ ଆର୍ଥିକ ସ୍ଥିତି ଦେଇକରି ଯାଉଛନ୍ତି, ଖରିଫ ଚାଷ ଆରମ୍ଭ କରିବା ପାଇଁ ତାଙ୍କ ପାଖରେ ଅର୍ଥର ଅଭାବ ରହିଛି, କୀଟନାଶକ ସାର କିଣିବା ପାଇଁ ଅର୍ଥର ଅଭାବ ରହିଛି, ବିଭିନ୍ନ ପ୍ରକାର ମେସିନ ୟୁଜ୍ କରିବା ପାଇଁ ଭଡା ଦେବାର ଅର୍ଥର ଅଭାବ ରହିଛି। ସେ ଦୃଷ୍ଟିରୁ ମୁଁ କହୁଥିଲି ଯେ ତାତ୍କାଳିକ ସଙ୍କଟକୁ ମୋଚନ କରିବା ଦିଗରେ ଏଇ ପ୍ୟାକେଜଟା ବିଶେଷ କିଛି ପ୍ରୋତ୍ସାହନ ସୃଷ୍ଟି କରୁନାହିଁ ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ। କଥା ହଉଛି ଆମେ କହୁଛୁ ଯାହା ଦିଆଯାଇଛି ସେତିକିଟା ଯଥେଷ୍ଟ ନୁହେଁ, ଆହୁରି ସାହାଯ୍ୟ ସହଯୋଗ ପ୍ରକୃତିରେ ଦରକାର। କ୍ଲଷ୍ଟର ଲେଭେଲରେ ଚାଷ ହେଲେ ସେ ଦୀର୍ଘକାଳୀନ ସୂତ୍ରରୁ କିଛି ଲାଭ ମିଳିବ। କିନ୍ତୁ ଆପଣ ଦେଖିବେ ଯେ ଭାରତବର୍ଷରେ ଯୋଉ ପ୍ରକାରେ 60-70% ଲୋକ ଯୋଡି ହେଇଛନ୍ତି କୃଷି ସହିତ, ତାଙ୍କ ପାଇଁ ଆଉ ବୃହତ ପ୍ୟାକେଜର ଦରକାର ଥିଲା ଏବଂ ତାତ୍କାଳିକ ସଙ୍କଟ ମୋଚନ ପାଇଁ କିଛି କାର୍ଯ୍ୟକ୍ରମର ଦରକାର ଥିଲା। ଯାହା ସିଧାସଳଖ ପ୍ୟାକେଜ ଯୋଉଟା ପ୍ରତ୍ୟକ୍ଷ ଭାବରେ ଚାଷୀଙ୍କ ପାଖକୁ ଯିବ, ଯେମିତି ମୁଁ କହୁଥିଲି ଋଣ ଛାଡ଼ ହେଲା, ଏମଏସପି ବୃଦ୍ଧି ହେଲା, ଇନପୁଟ ସବସିଡି ହେଲା, ଚାଷ ପୂର୍ବରୁ ସାହାଯ୍ୟ ହେଲା, ଏଗୁଡାକ ଯଦି ଦିଆଯାଇ ପାରିଥାନ୍ତା ତାହେଲେ ଆମେ ପୂର୍ଣ୍ଣାଙ୍ଗ ବୋଲି କହିପାରିଥାନ୍ତେ। ଏଇ କଥାଟା ଏବେ ପୂର୍ଣ୍ଣାଙ୍ଗ ହେଲା ନାହିଁ, ଭାରି ଗୋଟେ ଆଂଶିକ ସାହାଯ୍ୟ ହେଲା ଏବଂ ଯଥେଷ୍ଟ ହେଲା।
ଆତ୍ମନିର୍ଭର ଭାରତ ଅଭିଯାନର ଚତୁର୍ଥ ପର୍ଯ୍ୟାୟ ପ୍ୟାକେଜ୍ ଘୋଷଣାରେ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଘରୋଇ ଉଦ୍ୟୋଗୀଙ୍କଠାରୁ ପୁଞ୍ଜି ଆକର୍ଷଣ କରିବା ପାଇଁ ପ୍ରତିରକ୍ଷା, ଶକ୍ତି, ଖଣି, ବିମାନ ଚଳାଚଳ ଏସବୁ ଉପରେ ଗୁରୁତ୍ୱ ଆରୋପ କରିଥିଲା ବେଳେ ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ପ୍ୟାକେଜ୍ ଘୋଷଣାରେ ମନରେଗା, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସ୍ଥାନୀୟ ଉତ୍ପାଦକୁ ପ୍ରୋତ୍ସାହନ ଦେବାର ସ୍ୱର ବି ଦୃଢ଼ ହୋଇଛି ଏହି ପ୍ୟାକେଜ୍ରେ। ତେବେ ଆତ୍ମନିର୍ଭର ଭାରତ ଅଭିଯାନର ସମୁଦାୟ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଆମ ଅର୍ଥନୀତିକୁ ବଳବାନ କରିବ ବୋଲି ବିଶ୍ଳେଷଣ କରିଛନ୍ତି ଜଣାଶୁଣା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତଥା ଅର୍ଥନୀତି ବିଶ୍ଳେଷକ ଅରୁଣ କୁମାର ସାବତ।
ପ୍ରକୃତରେ ଯେ 20,97,053 କୋଟି ଟଙ୍କାର ପ୍ୟାକେଜ ସେମାନେ ଡିକ୍ଲେୟାର କରିଛନ୍ତି। ପ୍ରଥମ ପ୍ୟାକେଜ ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 27 ମାର୍ଚ୍ଚକୁ 1,92,000 କୋଟି ଟଙ୍କା ଯୋଉ ଦେଲେ, ତାଇରେ ପ୍ରାୟ କଭର କରିଦେଲେ ଡକ୍ଟର, ନର୍ସେସ୍, ତାପରେ ହ୍ୱିଟ୍, ରାଇସ୍, ପଲ୍ସ ପୋର ପିପୁଲକୁ ଦେବା ପାଇଁ ଉଜ୍ଜଳା ଯୋଜନା, ଓମେନ୍ ଏସଏଚଜି ଗ୍ରୁପ ଯାକକୁ ଦବାକୁ, ଇପିଏଫ ବେନିଫିଟ, କନଷ୍ଟ୍ରକ୍ସନ ୱାର୍କର, ସେଟା ଗୋଟେ ବଢିଆ କରିକିରି ସେଇଟା ହେଲା। ତାପରେ ଆରବିଆଇ ମାର୍ଚ୍ଚ 27 ଆଉ ଏପ୍ରିଲ 17ରେ 8 ଲକ୍ଷ କୋଟି ଟଙ୍କାର ବେନିଫିଟ ସବୁ ଇଣ୍ଡଷ୍ଟ୍ରି ପାଇଁ ସବୁ ଦେଲେ। ତାପରେ ମ୍ୟାଡାମ ସୀତାରମଣ ଭଲ ଭଲ ଜିନିଷ ଆନାଉନ୍ସ କରିଛନ୍ତି। ସେ ଭିତରୁ ଗୋଟେ ପ୍ୟାକେଜ ତ ରହିଗଲା ପୁରା ଷ୍ଟ୍ରକ୍ଚରାଲ ରିଫର୍ମସ, ଯୋଉଟା କି ଫୋର୍ଥ ପ୍ୟାକେଜଟାରେ ଥିଲା। ଅନ୍ୟଟାରେ ଗୋଟେ ହଉଛି ଏମଏସଏମଇ ମାନଙ୍କୁ ସେ ବହୁତ ବେନିଫିଟ କରେଇଲେ। ଏମଏସଏମଇ ର ଡେଫିନେସନ ଏମିତି କରିଦେଲେ ଯେ ବଡ ଅର୍ଗାନାଇଜେସନକୁ ସିଏ ଏମଏସଏମଇ ରେ ଘିନି ଆଣିଲେ, ଯୋଉଟା ଦ୍ଵାରା ଯୋଉମାନେ ପ୍ରାୟ 100 କୋଟି ଟଙ୍କା ଟର୍ନ ଓଭର ଆଣ୍ଡ 20 କୋଟି ଭିତରେ ତାଙ୍କର ଯଦି ଇନଭେଷ୍ଟମେଣ୍ଟ ଅଛି, ସେମାନଙ୍କୁ ବି ଏମଏସଏମଇ କି ଆଣିଲେ, ସୋ that 3 ଲକ୍ଷ କୋଟି ଟଙ୍କାର ୱିଥାଉଟ୍ କୋଲାଟରାଲ ଋଣ ଦବା। ପ୍ରଥମ ବର୍ଷଟାରେ ଋଣଟା ତୁମର ମୋରାଟୋରିୟମ ହେଇଯିବ, ଆଉ 3 ବର୍ଷ ଭିତରେ ତମେ ପେମେଣ୍ଟ କରିବ। ଏମଏସଏମଇ ଆଜ୍ଞା ବଡ ଇମ୍ପୋର୍ଟାଣ୍ଟ ଗୋଟେ ଅର୍ଗାନାଇଜେସନ, ଯୋଉଠିକି ଏମ୍ପ୍ଲୟମେଣ୍ଟ ଜେନେରେସନ ସବୁଠୁ ହାଇଏଷ୍ଟ ହୁଏ। ଆଣ୍ଡ ନେକ୍ସଟ ଯାକରେ ଗୋଟେ ହଉଛି ଯେ ନରେଗା ସ୍କିମରେ 40,000 କୋଟି ଏକ୍ସଟ୍ରା ଦେଲେ, ଯେ ଲୋକଙ୍କ ପାଇଁ 60,000 କୋଟି ଦେଇଥିଲେ ବଜେଟରେ, ଏବେ ଆଉ 40,000 କୋଟି ଦେଲେ। ଏଇଟାକୁ ଆଖିରେ ରଖିକି ଦେଲେ ଯେ ଆଉ 40,000 କୋଟି ଯଦି ଖର୍ଚ୍ଚ କରିବା, ଯୋଉ ମାଇଗ୍ରେଣ୍ଟ ଲେବରର ଯାକ ବମ୍ବେ, ସୁରଟ ଏସବୁ ଛାଡିକିରି ଯୋଉ ପଳେଇ ଆସିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ, ତ ତାଙ୍କ ମାନଙ୍କୁ କିଛି ପଇସା ମିଳିପାରିବ।
କୃଷି ଆଉ ଆନୁଷଙ୍ଗିକ କ୍ଷେତ୍ର ପାଇଁ ମଧ୍ୟ।
ଏଗ୍ରିକଲଚର ଫାର୍ମର୍ସକୁ ବହୁତ ସୁବିଧା ଦେଇଛନ୍ତି, ଇଭେନ ସବସିଡି ଇନ୍ ଫର୍ଟିଲାଇଜରରେ ଦେଇଛନ୍ତି। ଫିସରିଜ ମାନେ କେମିତି ବହୁତ ବେନିଫିଟ ପାଇବେ ସେଇଟାକୁ ଭଲ ରୂପେ ଭାବିଲେ। ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି କି ଭାବିଲେ ଯେ ଫାର୍ମରର ପ୍ରଡକ୍ଟ ଯାକ ନଷ୍ଟ ହେଇଯାଉଛି, ରାସ୍ତାରେ ଯୋଉ ଫୋପାଡ଼ି ଦଉଛନ୍ତି, ତା ପାଇଁ କେମିତି କୋଲ୍ଡ ଚେନ୍ ଯାକୁ ଚଲେଇଦବା, ଷ୍ଟୋରେଜ ଫେସିଲିଟି ତାଙ୍କୁ ଦବା, ଟ୍ରାନ୍ସପୋର୍ଟେସନ ଫେସିଲିଟି ଦବା, ଯୋଉଟା ଦ୍ଵାରା ତାଙ୍କର ପ୍ରଡକ୍ଟ ଠିକ ସମୟରେ ଆଉ ଟାଇମଲି ୱେଷ୍ଟ ନ ହେଇକିରି ସେଇଟା ମିଳିପାରିବ ଅନ୍ୟ ସିଟି ମାନଙ୍କରେ। ତ ଏଇଟା ବି ଗୋଟେ ଭଲ ପ୍ୟାକେଜେସ୍।
ଆଜ୍ଞା, ରାସ୍ତା କଡ଼ରେ ଯେଉଁମାନେ ଛୋଟ ଦୋକାନୀ, ସେମାନଙ୍କର ଅସୁବିଧା ଥିଲା, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଋଣର ବ୍ୟବସ୍ଥା କରାଯାଇଛି।
10,000 ଟଙ୍କା ଲେଖେ କେମିତି ସେ ଯୋଉ ରିଟେଲର ମାନେ ତାଙ୍କର ବ୍ୟବସାୟଟା ଆରମ୍ଭ କରିପାରିବେ, ତାଙ୍କେ ଯୋଉ 60 ଦିନ ହେଲା ବନ୍ଦ କରି ରଖିଛନ୍ତି, ସେମାନଙ୍କୁ ବି ଆମେ କିଛି ପଇସା ସାହାଯ୍ୟ କରିବୁ, ସେମାନେ କେମିତି ଆଉ ଥରେ ଆରମ୍ଭ କରିପାରିବେ ବ୍ୟବସାୟ।
ତେବେ ଏଇ ଯୋଉ ସଙ୍କଟ ବର୍ତ୍ତମାନ କରୋନା ଯୋଗୁଁ ଉପୁଜିଛି ଅର୍ଥନୀତିରେ, ଏଇ ଯୋଉ ପ୍ୟାକେଜ ହେଲା 20 ଲକ୍ଷ କୋଟି ଟଙ୍କାର ଯୋଉ ପ୍ୟାକେଜ କଥା କହୁଛନ୍ତି, ତା ଭିତରେ ଆମ ଅର୍ଥନୀତି ବାଟକୁ ଆସିଯିବ?
ଆଚ୍ଛା ଦେଖନ୍ତୁ, ଷ୍ଟ୍ରକ୍ଚରାଲ ରିଫର୍ମ ଯାକ ଯୋଉ ଯାକ କହିଛନ୍ତି, ସେ ଷ୍ଟ୍ରକ୍ଚରାଲ ରିଫର୍ମରେ କଣ କୋଇଲା, minerals, defence production, then airports privatization, repairs and maintenance of aircraft, ଆଉ ପାୱାର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯାକୁ ପ୍ରାଇଭେଟାଇଜ କରିବା, ଏଇ ଯାକ ହଉଛି ଲଙ୍ଗ ଟର୍ମ ବାଲା ପ୍ଲାନ। ଇଏ ବି ଏମ୍ପ୍ଲୟମେଣ୍ଟ ଜେନେରେସନ ହବ।
ଅନେକ ଲୋକଙ୍କର ମନରେ ଆଶା ବଢ଼ିଛି ଯେ ଏଗୁଡ଼ିକ ଅନେକ ସୁଫଳ ଦେବ। ଆଉ କିଛି କିଛି ଚର୍ଚ୍ଚା ମଧ୍ୟ ହେଉଛି, ଆହୁରି କିଛି କଥା ରହିଯାଇଛି ଯେଉଁଗୁଡ଼ାକୁ ମଧ୍ୟ କରାଯାଇପାରିନି।
ହସ୍ପିଟାଲିଟି ଆଣ୍ଡ ଟୁରିଜମ ଇଣ୍ଡଷ୍ଟ୍ରି ବହୁତ ବ୍ୟାଡଲି ଏଫେକ୍ଟ ହେଇଛି। Hotel, restaurant, aviation sector affect ହେଇଛି, କାହିଁକି ନା ତାଙ୍କର ଉଡାଜାହାଜ କିଛି ଉଡ଼ିବାକୁ ନାହିଁ। ଅଟୋମୋବାଇଲ ସେକ୍ଟର ବହୁତ ଏଫେକ୍ଟ ହେଇକିରି ଅଛି, ଆଉ ରିଅଲ ଏଷ୍ଟେଟ ସେକ୍ଟର ଏଫେକ୍ଟ ହେଇକିରି ଅଛି, ଆଉ କୋଟି କୋଟି ଲୋକଙ୍କର ଜବ୍ ଚାଲିଯିବାର ବହୁତ ଚାନ୍ସ ଅଛି। ଏ ସେକ୍ଟର ଯାକୁ ଏ ଯୋଉ 20 ଲକ୍ଷ କୋଟିରେ କୋଉଠି ହେଲେ ନାହିଁ ଆଜ୍ଞା। ଅନେକ ଲୋକ କହିଲେଣି ଆମ ନିଜ ଷ୍ଟେଟରେ କାମ କରିବାଟା ବେଟର ଦେନ୍ ତାଙ୍କର ସେଇଠି ଯାଇକିରି ଆମେ ହଇରାଣ ହେଲୁ, ଆମକୁ ଏଇ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ କିଏ ଦେଖିଲେନି। ତ ଆମେ ଷ୍ଟେଟ ଆଉ ସେଣ୍ଟର ମିଶିକିରି ଜବ୍ ଅପରଚ୍ୟୁନିଟିଜ କେମିତି କ୍ରିଏଟ କରିବା, ଯୋଉଟା ପାଇଁ ଯୋଉ କୋଟି କୋଟି ଲୋକ ସବୁ ଚାଲି ଆସିଲେ ଡିଫରେଣ୍ଟ ଜାଗାରୁ, ବଡ ସିଟିରୁ ନିଜର ଜାଗାକୁ, ତାଙ୍କୁ କଣ କରାଯିବ, ସେ ସବୁ ବିଷୟ ସେମିତି କିଛି ଏଇ ପ୍ୟାକେଜରେ କଥାବାର୍ତ୍ତା ହେଇନାହାନ୍ତି। ମୋର ପୁରାପୁରି ଆଶା ଯେ ଏଇ ଯୋଉ ପଏଣ୍ଟ ଯାକ ମୁଁ କହୁଛି, ଆସନ୍ତା 15 ଦିନ ଭିତରେ ୟା ଉପରେ ବି ବିଚାର କରିକିରି ରିଜର୍ଭ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ହେଇକିରି ନିଶ୍ଚୟ ୟା ଉପରେ ଭାବିବେ। ତ ଅକ୍ଟୋବର ପରଠୁ ଇକୋନୋମି ଟେକ୍ ଅଫ୍ ନିଶ୍ଚୟ ଆରମ୍ଭ ହବ ବୋଲିକିରି ମୁଁ ଭାବୁଛି।
ହଁ ଶ୍ରୋତାବନ୍ଧୁ, ସମୁଦାୟ ଜନସାଧାରଣଙ୍କୁ ଏବଂ ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ତ ଦୁରୂହ ନିଶ୍ଚୟ, କିନ୍ତୁ କରୋନା ମହାମାରୀରେ ମୂର୍ଚ୍ଛିତ ପ୍ରାୟ ପାଲଟିଥିବା ଆମ ଅର୍ଥନୀତିରେ ଆର୍ଥିକ ପ୍ୟାକେଜର ସଞ୍ଜୀବନୀ ସିଞ୍ଚି ସଜାଗ ଆଉ ସକ୍ରିୟ କରିବାର ପ୍ରଚେଷ୍ଟାରେ ସମସ୍ତ ପକ୍ଷଙ୍କର ସମର୍ପିତ ପ୍ରଗତିଶୀଳ ମାନସିକତା ଲୋଡ଼ା। ଆମ ବ୍ୟବସ୍ଥାଗୁଡ଼ିକର ଗତାନୁଗତିକ ମନ୍ଥରପଣ ସହ ନାଲି ଫିତାର ପ୍ରତିବନ୍ଧକ ହଟିଲେ ଯାଇ ବ୍ୟବସାୟିକ ସୁଗମତା ବା ଇଜ୍ ଅଫ୍ ଡୁଇଂ ବିଜନେସ୍ ସାକାର ହୋଇପାରିବ ଏବଂ ଆତ୍ମନିର୍ଭର ଭାରତ ସଂକଳ୍ପର ବାସ୍ତବାୟନ ଦ୍ରୁତ ହୋଇପାରିବ।